ଆତଙ୍କର କାରଣ ହେଲାଣି ଅନଲାଇନ ଟ୍ରେଡିଂ ସ୍କାମ୍। ବର୍ବାଦ କରୁଛି, ଜୀବନ ବି ନେଉଛି। ସେଥିଲାଗି ଏହି ଅନଲାଇନ ଟ୍ରେଡିଂ ସ୍କାମ୍ କେବଳ ଆତଙ୍କ ନୁହେଁ, ଠକେଇର ଶିକାର ହେଉଥିବା ପୀଡ଼ିତଙ୍କ ଠାରୁ ପୋଲିସ, ଏକ୍ସପର୍ଟ ସମସ୍ତଙ୍କ ପାଇଁ ବଡ଼ ଟେନସନ୍। ଆହୁରି ଚିନ୍ତାଦାୟକ ହେଲା, ଏ ସଂଖ୍ୟା ବଢ଼ୁଛି ହୁ ହୁ ହୋଇ। ଦୁଇ ଅଙ୍କରୁ ଚାରି ଅଙ୍କରେ ପହଞ୍ଚିଲାଣି ଅନଲାଇନ ଟ୍ରେଡିଂ ଠକେଇ କେସ୍। ସରକାର, ପୋଲିସ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି ଏହି ଅଦୃଶ୍ୟ ଠକର ଠକେଇ। ଏ ବର୍ଷର ହିସାବ ଉଡ଼ାଇଦେବ ହୋସ୍। ମାତ୍ର 11 ମାସରେ ଅନଲାଇନ ଟ୍ରେଡିଂ ଠକେଇ ସଂଖ୍ୟାରେ ରେକର୍ଡ କରିଛି। ତେବେ ଭୁଲ ରହୁଛି କେଉଁଠି? ଲୋଭ ନା ସଚେତନତାର ଅଭାବ, ନା ଠକକୁ ଧରିବାରେ ବ୍ୟବସ୍ଥା କିମ୍ବା ଟେକ୍ନୋଲୋଜିର ଅଭାବ? କିଭଳି ଟ୍ରେଡିଂ ଠକେଇର ଶିକାର ହେଉଛନ୍ତି ଲୋକେ ଆଉ ସ୍କାମର କିଭଳି ତା ଜାଲରେ ଫସାଉଛି?
ସାଇବର ସିକ୍ୟୁରିଟି ଯେଉଁ କେସ୍ ବଢ଼ୁଛି, ତା ପଛରେ ଗୋଟେ କାରଣ ରହୁଛି ଯେ ଆଜିକା ଦିନରେ ଅଧିକାଂଶ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଆମେ ମୋବାଇଲ ଥ୍ରୋରେ କରୁଛନ୍ତି। ତେଣୁ ଲୋକ ଯଦି ଛୋଟ ମୋଟ ଭୁଲ କରିଦେଉଛନ୍ତି, ସେମାନେ ଫ୍ରଡ଼ର ଶିକାର ହେଉଛନ୍ତି ଏବଂ ଫ୍ରଡ଼୍ ମାନେ ଅନେଇକି ବସୁଛନ୍ତି ଯେ କେତେବେଳେ କିଏ ଗୋଟେ ଛୋଟିଆ ଭୁଲଟେ କରିଦେଲେ ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଲୁଟ୍ କରିଦେବୁ। ତ ଏଇଟା ଗୋଟେ ବଡ଼ କାରଣ ହେଉଛି ଯେଉଁଥିପାଇଁ କହୁଛି ସାଇବର କ୍ରାଇମ୍ ବଢ଼ି ବଢ଼ିକି ଯାଉଛି। ଆଗରୁ ଲୋକ ଟିକେ ସଚେତନ ନଥିଲେ ବା କେଉଁଠି ରିପୋର୍ଟିଂ କରିବେ ସେ ବ୍ୟବସ୍ଥା ଠିକ୍ସେ ନଥିଲା, ସେଥିପାଇଁ ରିପୋର୍ଟିଂ ଟିକେ କମ୍ ଥିଲା। ଯେହେତୁ ସାଇବର ସେଲ୍ ଓଡ଼ିଶା ପୋଲିସର ବହୁତ ବଢ଼ିଗଲାଣି, ତେଣୁ ସେଥିପାଇଁ ରିପୋର୍ଟିଂ ଅଧିକା ହେଉଛି ବା ନମ୍ବରଟା ଅଧିକା ଆସୁଛି।
5 ବର୍ଷରେ 59,437 ଲୋକ ଅନଲାଇନ ଟ୍ରେଡିଂ ଠକେଇର ଶିକାର। ତଥ୍ୟ ଚାଞ୍ଚଲ୍ୟକର, କିନ୍ତୁ ପୁରା ଠୋସ୍। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ରଖିଛନ୍ତି ଏହି ତଥ୍ୟ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଛନ୍ତି ବର୍ଷୱାରୀ ତଥ୍ୟ, 2019ରୁ 2024। କିନ୍ତୁ ଗ୍ରାଫ ଅତି ଆଶ୍ଚର୍ଯ୍ୟଜନକ ଆଉ ଚିନ୍ତାଜନକ ବି। ତଥ୍ୟ କହୁଛି, 2019ରେ 18 ଜଣ ହୋଇଥିଲେ ଅନଲାଇନ ଟ୍ରେଡିଂ ସ୍କାମ୍ର ଶିକାର। 2020ରେ 28 ଜଣ, 2021ରେ 22 ଜଣ ଏବଂ 2022ରେ 105 ଜଣ ଅନଲାଇନ ଟ୍ରେଡିଂ ଠକେଇ ଜାଲରେ ଫସିଥିଲେ। ତେବେ ଏହାପରେ ରକେଟ୍ ଭଳି ଗ୍ରାଫ ଉଠିଲା। 2023ରେ ଅନଲାଇନ ଟ୍ରେଡିଂ ଠକେଇ ଅହେତୁକ ଭାବେ ବଢ଼ି 18,994ରେ ପହଞ୍ଚିଲା। ଆଉ ଚଳିତ ବର୍ଷ ସରିବାର ମାସେ ଆଗରୁ ଅନଲାଇନ ଟ୍ରେଡିଂ ଠକେଇ ସଂଖ୍ୟା ପୁରୁଣା ରେକର୍ଡ ପାର କରିଛି। 11 ମାସରେ ଠକେଇର ଶିକାର ହୋଇଛନ୍ତି 40,270 ଜଣ। ଅନେକ ଘଟଣାରେ ଅନଲାଇନ୍ ରାକେଟ୍ ଭଳି ଠକଙ୍କ ନେଟୱାର୍କ। ଗୁଗୁଲ ସର୍ଚ୍ଚ ବେଳେ ସାଇବର ଠକ ଆଇପି ଆଡ୍ରେସରୁ ସବୁ ତଥ୍ୟ ହାତେଇ ନେଉଛି। ଫୋନ୍ ନମ୍ବର, ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍କୁ ମେସେଜ ଜରିଆରେ ଯୋଗାଯୋଗ କରି ଲୋଭର ଜାଲରେ ପକାଇ ଠକୁଛି। ସାବଧାନ ଲୋଭନୀୟ ଅଫରକୁ। ଲୋଭ କଲେ ହରାଇ ପାରନ୍ତି କଷ୍ଟ ଅର୍ଜିତ ଅର୍ଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।
ଲୋକମାନେ ସେମାନେ ଦେଖୁଛନ୍ତି ଯେ ଲୋକମାନଙ୍କର ଇଣ୍ଟରେଷ୍ଟ ଟ୍ରେଡ଼ିଂ ଆଡ଼କୁ ଯାଉଛି, ଯେ ପଇସା ଆମେ ଲଗେଇଦେଲେ ଟ୍ରେଡ଼ିଂରେ ପଇସା ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ। ତେଣୁ ସେଥିପାଇଁ ସେ ଯେତେବେଳେ ଲୋକମାନେ ସେଥିରେ ଯାଉଛନ୍ତି, ତେଣୁ ଲୋକମାନେ ସେଠାରେ ଟ୍ରାପ୍ ହେଇଯାଉଛନ୍ତି। ତେଣୁ ଏଠି ଯେ ଆପଣଙ୍କର ଓଡ଼ିଶାର ଇସ୍ୟୁ ନୁହେଁ, ଏଇଟା ହେଉଛି ନ୍ୟାସନାଲ୍ ଇସ୍ୟୁ, ମାନେ ଗ୍ଲୋବାଲ୍ ଇସ୍ୟୁ କହିପାରିବା। ତେଣୁ ଏଥିରେ ଯେଉଁ ଟ୍ରେଡ଼ିଂର ଯେଉଁ 40,000 ହେଇଛି, ଗୋଟେ ଯେ ମୁଣ୍ଡ ବ୍ୟଥାର କାରଣ। କାରଣ ଆଗରୁ ବି ଆପଣ ମୁଁ ଦେଖିଥିବେ, ମୁଁ ବି ବହୁତ କେତେଥର ବି ସୋସିଆଲ ମିଡ଼ିଆରେ କହିଛି, ଟ୍ରେଡ଼ିଂ ଗୋଟେ ନାହିଁ ଯେ ଆମେ ଟ୍ରେଡ଼ିଂରୁ ଆମେ ପଇସା ଇମିଡ଼ିଏଟଲି ପଇସା ବନେଇ ପାରିବା। ଇଭିନ୍ ଜେନ୍ୟୁନଲି ଟ୍ରେଡ଼ିଂରେ ବି 95% ଲୋକ ପଇସା ଲସ୍ କରନ୍ତି, ଯେଉଁଟାକି ମୁଁ କହୁନି, ରେଗୁଲେଟରୀ କହୁଛନ୍ତି। ତେଣୁ ଦେଖେଇଦେଲେ ଆପଣ 40 ଲକ୍ଷ ଟଙ୍କା ପ୍ରଫିଟ୍ ହେଇଗଲା। ତେଣୁ ଲୋକମାନେ କହିଲେ, ଆରେ ମୋ ଲୋକ ବି ସେ ଭାବିଦେଲେ 40 ଲକ୍ଷ ଟଙ୍କା ପ୍ରଫିଟ୍ ହେଇଗଲା। 40 ଲକ୍ଷ ଟଙ୍କା ପ୍ରଫିଟ୍ ହେଲା ବେଳକୁ ସେମାନେ ସେ କ'ଣ କଲେ ନା ଦେଖେଇଦେବେ ଭର୍ଚୁଆଲି ତାଙ୍କ ସିଷ୍ଟମରେ ଦେଖେଇଲେ, କିନ୍ତୁ ସେଥିରେ ସେ ପୁଣି କହିବେ 25 ଲକ୍ଷ ପ୍ରଫିଟ୍ ଅଛି, ତେଣୁ ଆପଣ ଟ୍ୟାକ୍ସ ତାକୁ ପେମେଣ୍ଟ କରିବାକୁ ପଡ଼ିବ। ଟ୍ୟାକ୍ସ ପେମେଣ୍ଟ କେମିତି କରିବେ? ଟ୍ୟାକ୍ସ ସେଥିରେ ଦେଖିବେ ଯେ ଆପଣଙ୍କର 25% ଟ୍ୟାକ୍ସ ପେମେଣ୍ଟ କରନ୍ତୁ କି 30% ଟ୍ୟାକ୍ସ ପେମେଣ୍ଟ କରନ୍ତୁ। ଟ୍ୟାକ୍ସଟା କେଉଁଠି? ଗଭର୍ଣ୍ଣମେଣ୍ଟକୁ ନୁହେଁ, ସେ କହିବେ ଗଭର୍ଣ୍ଣମେଣ୍ଟକୁ ନୁହେଁ, ଯେହେତୁ ଆପଣ ଫରେନ୍ ମାର୍କେଟରେ ହେଉଛି, ଆପଣ ଏଇ ଭେଣ୍ଡର ଆକାଉଣ୍ଟ ଦିଆଯାଉଛି, ସେଥିରେ ଆପଣଙ୍କର ପଇସା ଟ୍ରାନ୍ସଫର୍ କରନ୍ତୁ। 30% ହିସାବରେ ସେ ପୁଣି ଆପଣ ଆହୁରି 7.5 ଲକ୍ଷ ଟଙ୍କା କହିବେ, 40 ଲକ୍ଷ ପାଇବା ପାଇଁ 7.5 ଲକ୍ଷ ଟଙ୍କା ପୁଣି ଦେବାକୁ ପଡ଼ିବ ହେଲା। ତେଣୁ ସେଥିରେ ଆପଣ ସେ ପଇସା ବି ଗଲା। ସେଇଟା ଗଲା ପରେ କମ୍ପ୍ଲିଟଲି ସବୁ ଡିସକନେକ୍ଟ। ଆଉ ଏଥିରେ ମନେ ରଖିଥାନ୍ତୁ, ସିଏ ଯାହା ଯାହା କମ୍ୟୁନିକେଟ୍ କରିବେ ସବୁଗୁଡ଼ା ହ୍ୱାଟ୍ସଅପ୍ କଲ୍ ଅର୍ ସ୍କାଇପି କଲ୍, ମାନେ ନୋ ନର୍ମାଲ୍ କଲ୍ସ। ଆପଣ କାହାକୁ ତାଙ୍କୁ ଏଠି ମାନେ ଟ୍ରାକ୍ କରିପାରିବେ ନାହିଁ।
ସାବଧାନ ହୁଅନ୍ତୁ, ସଚେତନ ରୁହନ୍ତୁ, ପ୍ରଲୋଭନର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଆରବିଆଇ ଠାରୁ ସାଇବର ଏକ୍ସପର୍ଟ ସମସ୍ତେ କରୁଛନ୍ତି ସତର୍କ ଆଉ ସଚେତନ। ତେଣୁ କୌଣସି ବି ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ଭଲ କରି ଭାବି ନିଅନ୍ତୁ। ଟ୍ରେଡିଂ ଲାଗି ଭଲ ଭାବରେ ବୁଝନ୍ତୁ, ପରଖନ୍ତୁ, ବିଶେଷଜ୍ଞମାନଙ୍କ ମତ ନିଅନ୍ତୁ। କାରଣ ଅନେକ ଅଭିଜ୍ଞଙ୍କ ପରାମର୍ଶ ହେଲା, ଗୋଟିଏ ଆର୍ଥିକ ନିଷ୍ପତ୍ତି ଆପଣଙ୍କ ଭାଗ୍ୟକୁ ବଦଳାଇପାରେ, ଅସମ୍ଭାଳ ଝଟକା ବି ଦେଇପାରେ। ସାବଧାନ ରହିବା, ସତର୍କ ରହିବା ଏବଂ ଗଭୀରତାର ସହ ଅନୁଶୀଳନ କରିବା ହିଁ ଅନଲାଇନ ଟ୍ରେଡିଂ ପାଇଁ ନିହାତି ଆବଶ୍ୟକତା।
କାରଣ ବୃଦ୍ଧ ବାଘର ସୁନା କଙ୍କଣ ଗପ ଭଳି ଲୋଭରେ ପଡ଼ିଲେ ହେବ ଶିକାର, ଠିକ୍ ଏଠି ବର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।